ରାଜ୍ୟରେ ଆଶାୟୀ ଶିକ୍ଷକଙ୍କ ପାଇଁ ଖୁସି ଖବର। ଆସନ୍ତା 16 ତାରିଖରେ 7000 ହାଇସ୍କୁଲ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। 16 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଶିକ୍ଷକଙ୍କୁ ନିଯୁକ୍ତି ସହିତ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଶେଷ ସୁଦ୍ଧା 16,000 ଶିକ୍ଷକ ନିଯୁକ୍ତି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଜି ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଯୋଡ଼ି ହେଲା ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲା। ଭର୍ଚୁଆଲ ମାଧ୍ୟମରେ ଏହି ଦୁଇ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୟାଗଡ଼ ଜିଲ୍ଲାର 7,70,000ରୁ ଅଧିକ ଲୋକେ ଏହି ସ୍ମାର୍ଟ କାର୍ଡର ସୁବିଧା ପାଇବା ସହିତ ଜଗତସିଂହପୁରର 8,77,000ରୁ ଅଧିକ ଲୋକ ପାଇବେ ସୁବିଧା। ଏଥିସହ ଦୁଇ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କମିଲା ତାପମାତ୍ରା, ବଢ଼ିଲା ଶୀତ। ଅନେକ ସ୍ଥାନରେ ଘନ କୁହୁଡ଼ି ସହିତ ଅନୁଭୂତ ହେଉଛି ଅସହ୍ୟ ଶୀତ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ପହଞ୍ଚିଥିବା ବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରାରୁ 2ରୁ 3 ଡିଗ୍ରୀ ଖସିଲା ପାରା। ଆସନ୍ତାକାଲିଠାରୁ ଉପାନ୍ତର ଉପକୂଳ ସବୁଠି ଆହୁରି 3ରୁ 4 ଡିଗ୍ରୀ ତାପମାତ୍ରା କମିବ ବୋଲି ସୂଚନା ଦେଲା ପାଣିପାଗ ବିଭାଗ। ଦେଶରେ ବଢ଼ୁଛି ଓମିକ୍ରନ୍ ସଂକ୍ରମଣ। ଗତକାଲି ମହାରାଷ୍ଟ୍ରରେ 2 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ସୁରଟରେ ଚିହ୍ନଟ ହେଲେ ଜଣେ ସଂକ୍ରମିତ। ଦକ୍ଷିଣ ଆଫ୍ରିକାର ଫେରିଥିଲେ ଏହି ଚିହ୍ନଟ ବ୍ୟକ୍ତି। ତେବେ ଦେଶରେ 41ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଅନ୍ୟପଟେ ବ୍ରିଟେନରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ହୋଇଥିବା ବେଳେ ବିଶ୍ୱରେ ଏହା ପ୍ରଥମ। କରୋନା ପଜିଟିଭ୍ ହେଲେ ବଲିଉଡ୍ ଅଭିନେତ୍ରୀ କରୀନା କପୁର। ସଂକ୍ରମିତ ଜଣାପଡ଼ିବା ପରେ କରୀନାଙ୍କ ଘରକୁ ସିଲ୍ କରିବା ସହ ରେକର୍ଡ ଟ୍ରାକ୍ କରୁଛି ବିଏମ୍ସି। ଅନ୍ୟପଟେ ପରିବାରର ସମସ୍ତେ ଦୁଇଟି ଡୋଜ୍ ଟିକା ନେଇସାରିଥିବା କହିଲେ କରୀନା। ଯେଉଁମାନେ ତାଙ୍କ ସମ୍ପର୍କରେ ଆସିଛନ୍ତି, ସେମାନେ ଟେଷ୍ଟିଂ କରାଇ ନେବାକୁ କହିଛନ୍ତି କରୀନା। କରୀନାଙ୍କ ଘନିଷ୍ଠ ବନ୍ଧୁ ତଥା ଅଭିନେତ୍ରୀ ଅମୃତା ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।